ତାପରେ ବାଲାମି ଚାଉଳ ପାଟଣୀ କାଶୀ ହବ, ତୁ ଟିକେ ରାଜାଜୀ ହବ, ସବୁ ହବ। ଆପଣମାନେ ଏମିତି ଉପସ୍ଥିତ ଥିବେ ଏଠି ଆଉ ଆଜି ମନ ଭରି ନାଚିବା। କିନ୍ତୁ ଅନୁରୋଧ କରିବି, ଏଇ ଦୁଇଟା ଡାନ୍ସ ଗୀତ ପରେ କମିଟି ସାର୍ ମାନଙ୍କର ଦୁଇଟା ତିନିଟା ଗୀତ ଫରମାଇଶ ଅଛି, ସେଇ ଗୀତ ଆଡ଼କୁ ଯିବା, ତାପରେ ପୁଣି ନାଦିକି ନାଚିବା। କିନ୍ତୁ ଏବେ ଟିକେ ରସିଆ ମାଗୁଛି ଗେଲ, ଯିବା। ମୟୂରଭଞ୍ଜିଆ ଷ୍ଟାଇଲ ଟିକେ ହଁ କହିଦିଅନ୍ତୁ, ଯିବା। ହଁ, ଯିବା। ରାଜେଶ ଦାସକୁ ମଞ୍ଚକୁ ଇନଭାଇଟ୍ କରିବେ and ଅଞ୍ଜଳି ଦତ୍ତ ଆସିବେ, ପୁରା ଡାନ୍ସର୍ସ ରହିବେ, ମାଦଳ ବାଜିବ, ମୟୂରଭଞ୍ଜିଆ ନାଚିବ। ରେଡି, ଯିବା।
ଦପ ଦପ, ପୁଣି ମୁଡ଼ିବେ, ପୁଣି ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ମୁଁ କହିବି ଗଲା, ସେ 3 ଦିନ ଯାଇ ଗଲା ଗଲା ଗଲା। କିରେ, ତୋର ରହିନେ ତ ମୁଁ କହିବି। ତେଣୁ ମୂଳୁ ମାଇଲେ ଯିବା, ସେଠି ଡାଇରେକ୍ଟ କଥା ହେବା। ହଁ ନା ନାଇଁ? ଏପର୍ଯ୍ୟନ୍ତ ସେ ନାଇଁ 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 ଚାଲିଥାନ୍ତା। ତେବେ ସବଜେକ୍ଟ ଉପରକୁ ଆସିବେ। ଆପଣ କମେଡି ଫମେଡି ଶୁଣିବେ ନା ଗୀତ ଫିତ ଗାଇବା? ଗୀତ ପରା ଏତିକି ଶୁଣିଲ, ପୁଣି ଗୀତ ପୁରା ଅତି ବାଜେ ଗୁଣ। ଗୋଟେ ସିରିୟସ୍ ଟପିକ୍ ବର୍ତ୍ତମାନ ମୁଁ ଆଲୋଚନା କରୁଛି। ମୁଁ ବର୍ତ୍ତମାନ ଏଇ ପଛଆଡ଼େ ବସିଥିଲି, ଏଠି ବସିଥିଲି। ଆମର ଜଣେ ନବକିଶୋର ପାଲ ସାର୍ ଜାଣିଥିବେ ସମସ୍ତେ। ପାଲ ସାର୍ ଜାଣିଛନ୍ତି ତ? ଅଧା ଛୁଆ ବାରିପଦାରେ କହିବେ ଆମେ ତାଙ୍କ ପାଖରୁ ପାଠ ପଢୁଛୁ। ଏଇ ଭିତରେ ଥିଲେ, ମତେ ଆସି କୁଣ୍ଡେଇ କାଣ୍ଡେଇ ପକେଇଲେ। କୁଣ୍ଡେଇ କାଣ୍ଡେଇ ପକେଇଲା ପରେ ମୁଁ ଦେଖିଲି ବୟସ ମତେ ଲାଗିଲା 40 ଖଣ୍ଡେ ହେଇଥିବ। ଆଉ ତାପରେ ମୁଁ ପଚାରିଲି, ସେ କହିଲେ, ପପୁ, ମୁଁ ରିଟାୟାର୍ଡ କରିବା ଅନେକ ଦିନ ହେଲାଣି। ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ପାଖାପାଖି ଗୋଟେ 60-65 ବୋଲି ମିନିମମ୍ ଧରନ୍ତୁ ସାରଙ୍କର, ସେ ଚିକ୍ ଚିକ୍ କରୁଛନ୍ତି। ତ ଭୁବନେଶ୍ୱରରେ ସେଇଭଳିଆ ଜଣେ ମୁଁ ଥରେ ବୁଢ଼ାକୁ ଦେଖିଲି, 75 ଇୟର୍ସ, ଅମିତାଭ ବଚ୍ଚନ ଭଳିଆ ଚିକ୍ ଚିକ୍, ତାଙ୍କ ସ୍ତ୍ରୀ ହେମା ମାଳିନୀ। ଗୋଟେ ସକାଳୁ ମୁଁ ମର୍ଣ୍ଣିଂ ୱାକରେ ଯାଉଥିବି, ସିଏ ଦି ଜଣ ଯାଉଥିବେ। ମୁଁ କହିବି, ସାର୍, ଇଏ କ'ଣ ଟମାଟୋ ଭଳିଆ ଦେଖା ହଉଛନ୍ତି, ମୁଁ କ'ଣ ଗୋଟେ ସେପଟା ପାପଡ଼ ଭଳିଆ ଦେଖାହଉଛି। ଦିନେ ଏମିତି ସକାଳୁ ସକାଳୁ ସେ ମଉସାଙ୍କ ସହିତ ଦେଖା ହେଇଗଲା। ମୁଁ କହିଲି, ଆଚ୍ଛା ମଉସା, ଗୋଟେ କଥା ପଚାରିବି, କହିବ ନା? କ'ଣ କହିଲ? ମୁଁ କହିଲି, ମଉସା, ଆପଣ କେତେ ବୟସ ହେଲାଣି? ସେ କହିଲେ, ମୋର 78, ତମ ମାଉସୀର 73, 5 ଇୟର୍ସ ଡିଫରେନ୍ସ। ମୁଁ କହିଲି, ବାବା, ଇଏ ପାଠଶାଠ ପଢୁଆ ଲୋକ। ଆଉ ମୁଁ କହିଲି, ଖାଲି ମତେ ଗୋଟେ କଥା କୁହନ୍ତୁ, ଆପଣ 70 ଏଇ ବୟସରେ, 70 ପ୍ଲସ୍ ବୟସରେ, ମାଉସୀ 70 ପ୍ଲସ୍ ବୟସରେ କ'ଣ ଚିକଚିକି ଦେଖାଯାଉଛନ୍ତି, ଘଟଣା କ'ଣ? ପୁରା ତନ୍ଦୁରୁସ୍ତ, ପେଟ ଫେଟ ବାହାରିନି। ଆପଣ ପଛରେ ଅଛନ୍ତି, ନହେଲେ ବହୁତ ଲୋକ ଅଛନ୍ତି କି ସିଏ ପଛେଇ ଯାଇଥିବେ, ପେଟ ଆଗେଇ ଯାଇଥିବ। ମୁଁ ସେମିତି ନାହିଁ। ସେ କହିଲେ, ପପୁ, ଆମର ଯେତେବେଳେ ବାହାଘର ହେଇଥିଲା ତମ ମାଉସୀଙ୍କର ମୋର, ମୁଁ କହିଲି ଆଜ୍ଞା। ନା, ଆମ ଦି ଜଣଙ୍କ ଭିତରେ ଗୋଟେ କଣ୍ଡିସନ ହେଇଥିଲା। ମୁଁ କହିଲି, କ'ଣ କଣ୍ଡିସନ? ନା, ଯିଏ ସ୍ୱାମୀ ସ୍ତ୍ରୀ ମାନେ ତ କଜିଆ କଳି ଲାଗିବେ, ସେ କଜିଆ କଳିରେ ଯିଏ ହାରିବ ସିଏ ସବୁଦିନ 10 କିଲୋମିଟର ବାଟ ଚାଲିବ। ମୁଁ କହିଲି, ଆଚ୍ଛା, ତାପରେ? ନା, ତମେ ବାହା ହେଇଛ? ମୁଁ କହିଲି ହଁ। ନା, ସ୍ୱାମୀ ସ୍ତ୍ରୀ ଭିତରେ କଜିଆ କଳି ଲାଗିଲେ କିଏ ଜିତେ? ମୁଁ କହିଲି, ସବୁବେଳେ ମୋ ସ୍ତ୍ରୀ ଜିତେ। ନା, ଆମ ଘରେ ବି ସେଇଆ, ଏଟା ସମସ୍ତଙ୍କ ଘରେ ବି ସେଇଆ। କହିଲେ, ସବୁଦିନ ମୁଁ ହାରିଲି, ମୁଁ 10 କିଲୋମିଟର ଲେଖା ଚାଲିଲି, ବାସ୍। 78ରେ ବି ଜଣା ପଡୁନି, 40 ଭଳିଆ ତମେ କହୁଛ। ମୁଁ କହିଲି, ଆଚ୍ଛା, ଏଇଟା ହଉଛି କଥାଟା। ଆଚ୍ଛା, ଏ ହେଇ ମଉସା, ଆଉ ଗୋଟେ କଥା କୁହ, ତମେ ତ ଚାଲିଲ ଡେଲି 10 କିଲୋମିଟର, ମାଉସୀ କାହିଁ ମାଧୁରୀ ଦୀକ୍ଷିତ ଭଳିଆ ଦେଖାଉଛନ୍ତି, ସିଏ କାହିଁକି? ସେ କହିଲେ, ପପୁ, ନାରୀ ଜାତି ସନ୍ଦେହୀ, ମୁଁ ଡେଲି 10 କିଲୋମିଟର ବାଟ ଚାଲୁଛି କି ନାହିଁ ସେ ଚେକିଂ କରିବା ନେଇକି ଯାଆନ୍ତି। ମତେ ପାଲ ସାର୍ଙ୍କୁ ଦେଖିବାକୁ ସେ ମଉସାଙ୍କ କଥା ମନେ ପଡ଼ିଲା। ମାନେ ଗୋଟେ ଚମତ୍କାର ସମୟ ଭିତରେ ବର୍ତ୍ତମାନ ଆମେ ଯାଉଛେ। ମୁଁ ବର୍ତ୍ତମାନ ଟିକେ କହିଥିଲି ସେତେବେଳେ ଗୁରୁ ଗୁରୁଜନ ଥିଲେ, ଏବେ ଟିକେ ଟୋକା ଚାକିଳିଆଙ୍କ କଥା କହିବା ଲାଗି। ଆପଣମାନେ ଶୁଣିବେ ନା ପୁରା କିନ୍ତୁ ମୁଁ ଜୀବନ ତତ୍ତ୍ୱ କହିବି? ଟୋକା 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 କଥାଟା ଟିକେ କଣ ଟିକେ ଚେଙ୍ଗଚେଙ୍ଗିଆ କଥା, ସେଟା ଟିକେ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ଗୋଟେ ଅତି ସିନିୟର ଫିନିୟର, ମୁଁ ବର୍ତ୍ତମାନ କହିବି ଦେଶ, ଭାରତ, ସେ ଆଫଗାନିସ୍ତାନ, ୟୁକ୍ରେନ, ପୃଥିବୀ, ବ୍ରହ୍ମାଣ୍ଡ, ଆପଣ କହିବେ ଆମେ କ'ଣ ଚାରଣ ରାମଦାସକୁ ଡାକି ଦେଇଛୁ। ତେବେ ମୁଁ ଏଇଠି ଟୋକାଙ୍କ ଉପରେ ଡିସ୍କସନ କରୁଛି। ଟୋକାଙ୍କ ଉପରେ ମୁଁ ଚାରିଟା ଖଣ୍ଡେ ସିନେମା କରିସାରିଲିଣି। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ତାପରେ କରି ରଙ୍ଗିଲା ଟୋକା, ତାପରେ କରିଥିଲି ଷଣ୍ଢ ଟୋକା, ଆମେ ତ ଟୋକା ଷଣ୍ଢ ମାର୍କା। ତ ତାପରେ ଏବେ ଗୋଟେ ଭାବିଥିଲି ଦେବି ବୋଲି ଅଭଦ୍ର ଟୋକା। ମୁଁ କହିଲି ନା, ଟୋକା ରାଗିବେ ତାକୁ। ତ ଏଇ ଯୋଉ ଟୋକାଙ୍କ ଉପରେ ମୁଁ କରିସାରିଲିଣି, ମୁଁ ଆକ୍ଚୁଆଲି ଟୋକାଙ୍କ ଉପରେ ବହୁତ ଗବେଷଣା କଲା ପରେ ମୁଁ ଟୋକାମାନଙ୍କୁ ତିନିଟି ପ୍ରଜାତିରେ ଭାଗ କରିଛି। ଗୋଟେ ଟୋକାଙ୍କୁ ମୁଁ କହୁଛି ପଦାର୍ଥ ସେଗୁଡ଼ା, ଆଉ ଗୋଟେ ହଉଛନ୍ତି ଅପଦାର୍ଥ, ଆଉ ଗୋଟେ ହଉଛନ୍ତି ବତି ଭାଡ଼ି କୁକୁର। ମୁଁ ବୁଝେଇ ଦଉଛି ତିନି ଜଣ। ପ୍ରଥମ ଯୋଉଟା ପଦାର୍ଥ, ସିଏ ଟୋକା ଦେଖିବେ ପ୍ରେମ ଫ୍ରେମ ମ୍ୟାଟର, ସିଏ ତାଙ୍କର ଗୋଟେ କୋଉଠି ସେଟିଂ ସେଟିଂ କରିଦେବେ, ଲଭ୍ ମ୍ୟାରେଜ କରିଦେବେ, ନହେଲେ ଯାଇ ବାପାଙ୍କୁ କହିବେ, ବାପା ଆମେ ବାଛି ଦେଇଛୁ, କିମ୍ବା ତାଙ୍କ ବାପାଙ୍କୁ କୁହାଯିବ ଯେ ବାପା ଏ ତମ ପୁଅ 26 ବର୍ଷ ହେଲାଣି, ବାହାଘର କରିଦିଅ, ବେପାର ଶେଷ। ତାଙ୍କ ଘଟଣା ଘଟିଗଲା। ସେଗୁଡ଼ା ହଉଛନ୍ତି ପଦାର୍ଥ। ଆଉ ଯୋଉଟା ସେକେଣ୍ଡ ଗ୍ରେଡ୍ ରହିଲା, ସେଗୁଡ଼ା ହଉଛନ୍ତି ଅପଦାର୍ଥ। ତାଙ୍କ ଜୀବନ ଯିବ, ସିଏ ଶଳା ପଟେଇ ପାରିବେ ନାହିଁ। ଆଚ୍ଛା, ତାଙ୍କ ବାପା ମାଆଙ୍କୁ ବି ଦେଖାଯିବନି। ପୁଅ ଆସିକି 29 ବାଜିଲାଣି, ବଳଦ ହେଇଥିଲେ ଦାନ୍ତ କଟି ଯାଇଥାନ୍ତା। ସିଏ ଟୋକା ଗୁଡ଼ା ଯୋଉ ସେଗୁଡ଼ା ଅପଦାର୍ଥ। ଯଦି କିଏ ଗୋଟେ କେତେବେଳେ ଝିଅ ଆସିକି ହସିଦେଲା, ସାଙ୍ଗେ ସାଙ୍ଗେ କହିବେ ତୁ ମୋ ଭଉଣୀ। ସିଏ ସାଙ୍ଗେ ସାଙ୍ଗେ ଆଖି ବାନ୍ଧି ନେଇ ପଳେଇ ଆସିବ। ଏଗୁଡ଼ା ହଉଛନ୍ତି ଅପଦାର୍ଥ ଗ୍ରେଡ୍। ଆଉ ଯୋଉ ରହିଲା ବୋତି ଭାଡ଼ି କୁକୁର, ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ବୋତି ଭାଡ଼ି କୁକୁର କାହାକୁ କୁହନ୍ତି? ଯୋଉଗୁଡ଼ା 28, 29, 30, 32 ଖଣ୍ଡେ ହେଇଗଲାଣି, ଯୋଉଗୁଡ଼ା ବାହା ହେଇନାହାନ୍ତି, ସେଗୁଡ଼ାକୁ ଦେଖିବେ, ସେଗୁଡ଼ା ହଉଛନ୍ତି ବୋତି ଭାଡ଼ି କୁକୁର। ତାଙ୍କର ପ୍ରୋବ୍ଲେମ କ'ଣ? ବୋତି ଭାଡ଼ି କୁକୁରଟା ହଉଛି କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ଆଡ଼େ ମୁଗ ବିରି ପ୍ରବଳ ଚାଷ ହୁଏ। ଯେତେବେଳେ ମୁଗ ବିରି ଗୁଡ଼ା ସିଏ ବାହାର କରିଦିଅନ୍ତି, ଖାଲି ସେଇ ଚୁପା ଗୁଡ଼ାକୁ ତାଙ୍କ ଆଡ଼େ ବୋତି ବୋଲି କୁହନ୍ତି। ସେଗୁଡ଼ାକୁ ପୁରୁଣା କାଳିଆ ଲୋକ ଗାଁ ଗହଳିରେ ଯୋଉ ଢିଙ୍କିଶାଳି ରହୁଥିଲା, ତାରି ଭିତରେ ନେଇକି ସେ ବୋତିକି ରଖିଦିଅନ୍ତି। କାହିଁକି ନା ଗୁହାଳରେ ଗାଈ ଗୋରୁ ଖାଇବେ। ତ ସେ ଯୋଉ ଥାକ ମାରିକି ରଖାଯାଏ, ଶୀତ ଦିନିଆ କୁକୁରକୁ ଗରମ ଲାଗିବ ବୋଲି ଏ ବୁଲା କୁକୁର ଆସିକି ସେଇ ବୋତି ଭାଡ଼ି ଉପରେ ଶୁଏ। ସିଏ ହେଲା ବୋତି ଭାଡ଼ି କୁକୁର। ଶୋଇବାରେ କିଛି ଆପତ୍ତି ନାହିଁ। ତାର ପ୍ରୋବ୍ଲେମ କ'ଣ? ସିଏ ତାର ଶୋଉଛି, ଏ ରାତି ଅଧିଆ ଯଦି ବୁଲା ଷେଣ୍ଢ ଆସିକି ସେଇ ଯୋଉ ବୋତି ଭାଡ଼ିରେ ମୁହଁ ଲଗେଇଦବ, ଇଏ କୁକୁର ରାଗିଯିବ। "ହେଇ! ତୁ କାହିଁ ଖାଉଛୁ ବେ?" ଷଣ୍ଢର କହିବା କଥା, ଶଳା ତୁ ଖା, ତୁ ବି ଖାଇବୁ ନାହିଁ କି ଆମକୁ ବି ଖାଇବା ଲାଗି ଦବୁ ନାହିଁ, ଓଡ଼ିଆରେ ହଗିବୁନି କି ପଦା ଛାଡ଼ିବୁ ନାହିଁ। ଇଏ ଯୋଉ ବତିଶି ଯୋଉ ବୋତି ବାଡ଼ି କୁକୁର, ତାଙ୍କ ଗୁଣ ସେଇଆ। ଶଳା ଅପଦାର୍ଥ, ଟୋକି ପଟେଇ ପାରିଲେ ନାହିଁ, ଝିଅ ପଟେଇ ପାରିଲେ ନାହିଁ, ପ୍ରେମ ହେଲା ନାହିଁ, କିନ୍ତୁ ତାଙ୍କ ଆଗରେ ଯଦି କିଏ ଗୋଟେ କାହାକୁ ଧରିକି ପଳେଇଲା, ଆଙ୍କର ଫାଟିଯିବ। ହେ ଆରେ ଗୋଟେ ସାର, ସିଏ ସାରଙ୍କ ଝିଅ ଭୁବନେଶ୍ୱରରୁ ପାଠ ପଢିକି ଅଛି, ଗୋଟେ ମୁନା ପାନ ଦୋକାନ ଦେଇ ତା ସାଙ୍ଗରେ ବୁଲୁଛି। ସେ ଶଳା ମୁନା ତା ଦାନ୍ତ ଲିଙ୍ଗରାଜ ଉଖୁଡ଼ା ଭଳିଆ ଦେଖାଯାଉଛି। ତାର ଯେମିତି ଦେଖାଯାଉ, ତାଙ୍କର ପଟାପଟି ହେଇକି ତାଙ୍କର ବୁଲୁଛନ୍ତି। ତୋର ନା ବୋତିବାଡି କୁକୁର ନିଜେ ପଟେଇବେନି କି କାହାକୁ ପଟେଇ। କଣ ବେ, ଶୁଣିଲୁଣି ଶୁଣିଲୁ ନା କଣ? ନା, ସେ ମିଶ୍ର ଘର ଝିଅ କଣ ପଳେଇଛି। ତୋର କଣ ହେଲା? ତାର ପଳେଇଲା ନା। ବୋତି ବାଡି କୁକୁର। ଏଇଭଳିଆ ଗୋଟେ ଟୋକା ଥିଲା, ତା ନାଁ ହଉଛି କାଳିଆ। ସେ ଶଳାଟି 33 ହେଇଗଲାଣି ତାର। ଏଇ ବର୍ଷ କଣ କହୁଛନ୍ତି, ଯୋଡ଼ା ପଡୁଛି, ଆର ବର୍ଷକୁ ବାହାକୁ। ଇଏ ପୁରା କାନ୍ଦିବା ପରିସ୍ଥିତି ତାର। ଏମିତି ସେ ଦେଖିବ ଖାଲି ଏଇଆ। ସିଏ ଶଳା ଦିନେ ଦେଖିଲା ତାଙ୍କ ଗାଁରେ ଗୋଟେ ଜଣଙ୍କ ଘରକୁ, ତାର ଗୋଟେ ସାଙ୍ଗ ଅଛି, ତା ନାଁ ଜଟ। ସିଏ ସେଇ 11ଟା 11:30 ବେଳକୁ ତାଙ୍କ ଘରକୁ ଯାଉଛି, ଗୋଟେ ଖଣ୍ଡ ବେଳକୁ ପଳେଇ ଯାଉଛି। ଇଏ ଗୋଟେ ଗବେଷଣା କଲା ପରେ କାହିଁକି ଯାଉଛି, କାମ ଧନ୍ଦା ତ କିଛି ନାହିଁ, ଗୋତି ବାଡ଼ି କୁକୁର ଏଇଗୁଡ଼ା କରିବା କଥା ଆଉ କଣ। ତାପରେ 3 ଦିନ ପରେ ଜାଣିଲା ଯେ ସେ ଘରେ ଝିଅ ନାହାନ୍ତି। କହିଲା, ଶଳା ଝିଅ ନାହାନ୍ତି ତା ବାଦ ବି ଯାଉଛି। ପୁଣି 3 ଦିନ ପରେ ଜାଣିଲା ସେଠି ଗୋଟେ ସ୍ୱାମୀ ସ୍ତ୍ରୀ ଭଡ଼ା ନେଇକି ରହୁଛନ୍ତି, ନୂଆ ଭାଉଜଟେ। ଇଏ ଯୋଉ ଟୋକା, ସେ ତା ସ୍ୱାମୀ କଣ ଗୋଟେ ଛେନା ଚାକିରି କରୁଛି, ତା ମନ ହେଲେ ଘରକୁ ଆସୁଛି। ହଁ, ପଳେଇବ ଟୁର୍ 15 ଦିନ ନାହିଁ, ସ୍ତ୍ରୀ ଏକିଟିଆ। ଆଇଲା 15 ଦିନ, ହଁ ଯିବ ନାହିଁ। ଥରେ ଯଦି ଆସିବ ସକାଳୁ ସନ୍ଧ୍ୟା ବେଳକୁ ପଳେଇବ, ସ୍ତ୍ରୀଟି ଏକିଟିଆ। ଇଏ ଜଟ ଯୋଉ ଫାଇନାଲ ସେଟିଂ ହେଇଯାଇଛି। ଆଉ କାଳିଆ କହିଲା ଧରିଦବା, ଆଉ ଧରିଦବା। ଆତା ତ ବୋତିବାଡ଼ି କୁକୁର କାମ ଏଇଆ ଆଉ କଣ। ଦିନେ ସକାଳୁ ଜଗିଛି, ଜଟ ପଶିଗଲା। ଆଉ ଏ କହିଲା ଜୟ ଜଗନ୍ନାଥ କହିଲା, ଆସିକି ଦୁଆର ମୁହଁରେ ଜଗିଲା କେତେବେଳେ ବାହାରିବ। 1:30 ଖଣ୍ଡେ ବେଳକୁ, 1:30 ଖଣ୍ଡେ ବେଳକୁ ସେଇ ଯୋଉ ଜଟ ମୁହଁ ପୋଛିକି ଭଦ୍ରଲୋକ ବାହାରକୁ ପଳେଇ ଯାଉଛି। କାଳିଆ କହିଲା ଟିକେ ଶୁଣିବୁ, କୁଆଡ଼େ ଯାଇଥିଲୁ? ସେ କହିଲା ନା ସେ ଭାଉଜ, ତୁ ତ ବାପା ମାର ଗୋଟେ ଛୁଆ, ତୋ ଭାଇ କୁଆଡ଼େ ଆଇଲା ଭାଉଜ? ଆବେ ନା, ଚୁପ୍ ଚୁପ୍, ଭାଉଜ ତା ସ୍ୱାମୀ ନାହିଁ, ତୁ ତା ଆମ ଗାଁର ଇଜ୍ଜତ ପକଉଛୁ। କହିଲା ତୁ କାହିଁ ପାଟି କରୁଛୁ? କହିଲା ମୁଁ ପାଟି କରୁଛି ବେ, ଗାଁର ଯୁବକ ମୁଁ। କାଲି ପାଞ୍ଚ ଖଣ୍ଡ ଗାଁରେ କହିବେ ତମ ଗାଁରେ ଗୋଟେ ଭାଉଜ ସୁରକ୍ଷିତ ନୁହେଁ। ବେ, ଇଏ କହିଲା, ପାଟି ଚିକେନ ଖାଇବୁ ଦେବି, ମଟନ ଖାଇବୁ ଦେବି, ମଦ ଟାଙ୍କିରେ ବୁଡ଼ିବୁ ଚାଲ କେମିତି। ମତେ କଣ ଲାଞ୍ଚ ଦଉଛୁ ବେ? I ଏ କଥା ଆଜି ପଞ୍ଚାୟତରେ ପଡିବ। ଗୋଡ଼ତଳେ ପଡୁଛି କହନି ବେ, ମୋ ପବିତ୍ର ସମ୍ପର୍କ ନଷ୍ଟ ହେଇଯିବ। ତୁ ଯାହା କହିବୁ ମୁଁ ସେଇଆ କରିବି। କଣ କହିଲା? ତୁ ଯାହା କହିବୁ ମୁଁ ତୋ କଥାରେ ରାଜି। କାଳିଆ କହିଲା ଫାଇନାଲ ନା? ହଁ। ତୁ ଯାହା କହିବୁ ମୁଁ ଯାହା କହିବି ନା? ହଁ। ନା ମୁଁ ଥରେ ଯିବି। ଇଏ କହିଲା ବେ, ପାଟି କରିବୁ। ମୁଁ ଯାବି। ଆସି କହିଲା ଭାଉଜ ଆମର ପବିତ୍ର ସମ୍ପର୍କ ମୋର ଗୋଟେ ସାଙ୍ଗ ଜାଣି ଦେଇଛି କାଳିଆ। ଭାଉଜ କହିଲେ ତ କଣ ହେଲା? ନା ସିଏ କହୁ ତମ ସ୍ୱାମୀ କି କହିଦବ। ଭାଉଜ କହିଲେ ମରିଗଲି ଲୋ, ମୋର ଛୁଆ ପୁଆ କିଛି ହେଇନାହିଁ, ମୋ ଘର ଭାଙ୍ଗିକି ଦେଲ ତମେ, ହେ ଭଗବାନ ମୁଁ କଣ କରିବି?
ଭାଉଜ କାନ୍ଦନି, ସିଏ ଗୋଟେ ବାଟ, ଯାହା କହିବ ମୁଁ ସିଆ ନା, ସିଏ କୋଉ ଥରେ ଆସିବ। ବାପା ରାଣା ଢିଙ୍କି ଗିଳି, ଏପଟେ ମାଇଲେ ବ୍ରହ୍ମହତ୍ୟା, ସେପଟେ ମାଇଲେ ଗୋହତ୍ୟା। ଭାଉଜ କହିଲେ, ହଉ ତାହେଲେ ଡାକ। ତା ପରଦିନ ଜଟ କାଳିଆକୁ ନେଇକି ଯାଇଛି। ଆ କାଳିଆ, ଆ। ଭାଉଜ, ଜନ୍ମ ସାଙ୍ଗ କାଳିଆ। ଭାଉଜ ନମସ୍କାର। ଭାଉଜ, ହୁଁ, ସବୁବେଳେ ତ ତମ କଥା ଜଟ କହନ୍ତି। ବସ ବସ, କଣ ପିଇବ, ଥଣ୍ଡା ନା ଗରମ? ଏତିକି। ମାନେ ସବୁବେଳେ ତମ କଥା ଜଟ କହନ୍ତି, ବସ ବସ, ଥଣ୍ଡା ନା ଗରମ। ହଠାତ୍ କଲିଂ ବେଲ୍, ଟିଙ୍ଗ ଟଙ୍ଗ, ସ୍ୱାମୀ ପଳେଇଯାଇଛି। ଘରେ ଦିଟା ଟୋକା। ଭାଉଜ କହିଲେ, ରୁହ, କିଏ? ସ୍ୱାମୀ କହିଲା, ଏ ଆଜି ଛୁଟି ମିଳିଗଲା, ପଳେଇଲି, କବାଟ ଖୋଲି। ଭାଉଜ କହିଲେ, ମରିଗଲି, ମୁଁ କଣ କରିବି? ଜଟ କହୁଛି, ଭାଉଜ ଭାଉଜ, କଣ କରିବା? କାଳିଆ କହୁଛି, ଶୁଣ, ମୁଁ କିଛି ଜାଣିନାହିଁ, ମୁଁ ପ୍ରଥମ ଥର ଆସିଛି, ମତେ ରୁହ, ତମେ ଏମିତି ହୁଅନି, ମୁଁ ବାଟ କରୁଛି। ଶୁଣ ଜଟ, ତମେ ତ ପୁରୁଣା ଖଟ ତଳକୁ ପଳାଅ। ଜଟ ପଳେଇଲା ଖଟ ତଳକୁ। କାଳିଆ କହୁଛି, ଭାଉଜ ମୁଁ ଝରକା ଫରକା ନାହିଁ ଭାଙ୍ଗି, ଏଇ ପଟାକୁ ପଳାଅ, ଏଇ ଯୋଉ ଉପରେ ଆଟୁ ପଡ଼ିଥାଏ। କାଳିଆ ପଳେଇଲା। ଭାଉଜ ଗଲେ, କବାଟ ଖୋଲିଦେଲେ। ଭାଇ ଆସିଲେ, ମାଲୋ, ଆଜି ଟିକେ ଛୁଟି ମିଳିଗଲା, ଓହ, ଲୁଙ୍ଗିଟା ଆଣ ବଦଳେଇ ଦବା, ଫ୍ୟାନ୍ଟା ଦେଲ। ଭାଉଜ ଯାଇକି ଫ୍ୟାନ୍ଟା ଦେଲେ, ଫ୍ୟାନ୍ ବୁଲୁଛି। ଭାଇ କହିଲେ, ଏଇଟା ଫ୍ୟାନ୍ ନା କଣ ଶଳା, ଏଇଟାକୁ ଦେଖିଲେ ମତେ ବେଶୀ ଗରମ ଲାଗୁଛି। ଭାଉଜ କହିଲେ, ଥରେ ଭାବ ମୁଁ କେମିତି ରହୁଛି, ତମେ ତ ଚାକିରି କରୁଛ, 15 ଦିନ ଯାଇକି ଏସି ରୁମରେ ରହୁଛ, ମୁଁ ତ ଗରମ। ହେଲ ଧନ, ଗୋଟେ କାମ କରୁନ। ଭାଇ କହିଲେ, କଣ? ନା ଗୋଟେ ଏସି ଲଗେଇ ଦଉନ, 40-45 ହଜାର ଟଙ୍କା ପଡ଼ିବ। ସ୍ୱାମୀ କହିଲା, ତୁ ଜାଣିଛୁ ମୋ ଦରମା କେତେ? 18,000 ଟଙ୍କା ଦରମା ଦଉଛି, ଘର ଭଡ଼ା ଯାଉଛି 5,000, ତତେ ଖାଇବା ନେଇକି ଦଉଛି 5,000, ଆଉ ନାହିଁ। ମୁଁ ଏସି ଫେସି ଦେଇପାରିବିନି, ସେ ଉପର ବାଲା ଚାହିଁଲେ ଦେବେ। ଉପରେ କିଏ ଅଛି? କାଳିଆ ଭାବିଲା ସିଏ ଦବ। ଆଉ ସେ ଫାର୍ଷ୍ଟ ଟାଇମ୍ ନା, ସେ କହୁଛି ଏତେ କଣ ପଡ଼ିଗଲା, ଫାର୍ଷ୍ଟ ଟାଇମ୍ କଣ 45,000 ଏସି ପକେଇଦେଲେ ରେ। ସେ କାଠେଇକି ବସିଛି। ପୁଣି କିଛି ସମୟ ଯାଇ ଭାଇ କହିଲେ, ମା ଲୋ, ଭୋକ ଲାଗିଲା, କଣ ଗୋଟେ କରିଦିଅ ଖାଇଦବା, କଣ କରିଛ? ଭାଉଜ କହିଲେ, ଛେନା କଦଳୀ। ହେଲେ ମୁଁ ତ ମୋର ଏକିଟିଆ ଆଳୁ ଭେଣ୍ଡି ବାଇଗଣ ପୋଡ଼ି ଖାଇଦେବି, ତମେ ଯୋଉ ମନ ଇଚ୍ଛା ପଳେଇ ଯାଉଛ, ମୁଁ କଣ ରୋଷେଇ କରିକି ରଖିଛି? ଧନ ଲୋ, ଗୋଟେ ଫ୍ରିଜ ଆଣିଦଉନ, ଥରେ ରୋଷେଇ କରିକି ରଖିବି, 7 ଦିନ ଯାଇ ଖାଇବା। ତା ସ୍ୱାମୀ କହିଲା, ତମ ମାଇକିନା ଯଦି ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ନାହିଁ ଲୋ, ପୁରା କହୁଛି ପଇସା ନାହିଁ, 18,000 ଟଙ୍କା ଦରମା, ତତେ ଦେଇ ଦଉଛି 5,000, ଘର ଭଡ଼ା 5,000, ଆଉ ବାଳ ଅଛି ସୁନୁ ପାମ୍ପୁଡ଼ି ଖାଇବି ନାହିଁ, ସେଇ ଫ୍ରିଜ ଉପର ବାଲା ଦେବେ। ପୁଣି ଚମକିଲା କାଳିଆ। ଆଉ ଶଳା କଣ ବେ, ମୁଁ ଆସିନଥାନ୍ତି ହେ ଶଳା, 45,000 ଟଙ୍କା ଏସି, ଏଇଖିଣା କଣ 18-22 ହଜାର ପଡ଼ିଯିବ ଫ୍ରିଜ। ପୁଣି କିଛି ସମୟ ଯାଇନି, ଭାଉଜ କହିଲେ, ମା ଲୋ, ମୋ ହାତ ଛିଡ଼ି ପଡୁଛି, କେତେ ମସଲା ବାଟିବି, କେତେ ଲୁଗା କାଚିବି। ଶୁଣୁନ ଧନ, ଏ କହିଲା କଣ? ଗୋଟେ ଗ୍ରାଇଣ୍ଡର ଆଣିଦଉନ, 4,500 5,000 ଟଙ୍କା ପଡ଼ିବ। ସ୍ୱାମୀ କହୁଛି, ଲୋ ନାହିଁ ଲୋ, ପରା କହୁଛି ପଇସା ପତ୍ର ନାହିଁ, କୋଉଠୁ ଆଣିକି ଦେବି ମୁଁ? ଯାହା ଦେବେ ସେଇ ଉପର ବାଲା ଦେବେ। ମାନେ ଗ୍ରାଇଣ୍ଡର ପୁଣି ପଡ଼ିଗଲା। ଆଉ ସହି ପାରିଲାନି। ଆମର ଗୋଟେ ଓଡ଼ିଆରେ କଥା ଅଛି, ତିନି ଛାଡ଼ ଧର୍ମ ଛାଡ଼। ଏ ଯୋଉ ତିନି ଥର ପଡ଼ିଗଲା, ରାଗିଗଲା ସେଇ ପଟା ଉପରେ କାଳିଆ। ଆଉ ଉପରୁ କହିଲା, ମୁଁ କାହିଁକି ସବୁ ଦେବି ବେ? ମୁଁ ପରା ଆଜି ଫାର୍ଷ୍ଟ ଟାଇମ୍ ହେଇଛି। ତୁ କହୁନ ଖଟ ତଳେ ଅଛି। ଗୀତ ଶୁଣିଆ, ନାଚିବ ତ? ଏଇ ଯୋଉ କରୋନା କୋଭିଡ ଆସିଗଲା ପରେ ଆପଣ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଲକ୍ଷ୍ୟ କରିବେ, ଗୋଟେ ଗୋଟେ ଲୋକକୁ ଆପଣ ରାତିରେ ଦେଖିଥିବେ, ସକାଳେ ଶୁଣିକି ମରିଗଲେଣି, ଦେଖିଛନ୍ତି ନାହିଁ? ତାହେଲେ ଜୀବନ ଆଣିକି ଗୋଟେ ଏମିତିକା ଜାଗାରେ ଆମକୁ ଠିଆ କରିଦେଲାଣି, କେତେବେଳେ କ'ଣ ହବ କିଛି ନାହିଁ ଲୋ ବାପା। ଯାହାକୁ ଦେଖୁଛ, ଯେତେବେଳେ ବି ଦେଖୁଛ, ହସି ଦିଅ, କହି ହଉନି ସେ ହସ ଲାଷ୍ଟ ହସ ବି ହେଇପାରେ। ଯେତେବେଳେ ବର୍ଷର ଥରେ ଅଧେ କିଏ କୁଆଡ଼େ ଗଧ ଖଟିଣି, ଆମେ ସିନା ଭାବୁଛେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗୋଟେ ଗାଡ଼ି ଧରିକି ବୁଲୁଛେ, ହିସାବ ଭିତରୁ ଦେଖିବ ଗଧ ଖଟିଣି ଯାହା ଆମ ଲାଇଫ ସେଇଆ। ଜାଣିଛନ୍ତି ନା ସେ ଗପଟା ନା ଜାଣିନାହାନ୍ତି? କହିଦେବି ଟିକେ ସ୍ପିଡରେ, ଆମର ଶୁଣିଦିଅନ୍ତୁ, ଭଲ କଥାଟା ଏଇଟା, ପୁରା ଅଧା ଲୋକ ଜାଣିଥିବେ। ଭଗବାନ ଯେତେବେଳେ ଫାଷ୍ଟ ଯେତେ ସବୁ ଜୀବଜନ୍ତୁ ଥିଲେ, ତାଙ୍କ ଉପରେ ଯେତେବେଳେ ଆୟୁଷ ବାଣ୍ଟିଲେ, ସେ ଦେଖିଲେ ତାଙ୍କ ଷ୍ଟୋର ରୁମରେ ଅଛି 36,542 ବର୍ଷ ଧରାଯାଉ। ସେ କହିଲେ, ସବୁ ଜୀବଜନ୍ତୁ ଆସ, କେତେ ହେଲ? ଏତିକି। ହରଣ କରିଦେଲେ, ଭାଗ ପଡ଼ିଲା 40 ବର୍ଷ ଲେଖା ଜଣକା। ପିମ୍ପୁଡ଼ି 40 ବର୍ଷ ବଞ୍ଚିବ, ହାତୀ 40 ବର୍ଷ, ମେଣ୍ଢା 40 ବର୍ଷ, କୁକୁର 40 ବର୍ଷ, ମଣିଷ ବି 40 ବର୍ଷ। ମଣିଷ କହିଲା, ପ୍ରଭୁ, ମତେ ଟିକେ ଚାଲାକ କରିକି ଜନ୍ମ କରିଛ, ମତେ ଆଉ ଟିକେ ଅଧିକା ଦେଲନି। ଭଗବାନ କହିଲେ, ନା ରେ ଧନ, ମୋ ପାଖରେ ପିମ୍ପୁଡ଼ି ଯା ତୁ ସେଇଆ। ଏଗ୍ରିମେଣ୍ଟ ଫାଇନାଲ ହେଇଗଲା, ଯାହା ରହିଲା। ଆଉ ମଣିଷ ମନ କଷ୍ଟ କରିକି ଠିଆ ହେଇଛି। ସେଠି ହଠାତ୍ ବଳଦ ଥିଲା, କହିଲା, ମୁଁ ତ ଆଜ୍ଞା ଦିନ ରାତି ଖଟିବି, ମୋର କ'ଣ ହବ 40 ବର୍ଷ, ମୋ ପାଖରୁ 20 ବର୍ଷ ନେଇଯାଆନ୍ତୁ। ମଣିଷ କହିଲା, ପ୍ରଭୁ ପ୍ରଭୁ, ସେ ତାର ବଳୁଛି, ମତେ ଦେଇଦିଅ। ଭଗବାନ କହିଲେ, ନେ। ମଣିଷର ହେଇଗଲା 60। ତାପରେ କୁକୁର ଥିଲା, କହିଲା, ପ୍ରଭୁ, ମୁଁ ତ ଖାଲି ଭୁକିବି, ମୋର କ'ଣ ହବ? କହିଲେ, 40 ବର୍ଷ, ମୋ ପାଖରୁ 20 ନେଇଯାଆନ୍ତୁ। ମଣିଷ କହୁଛି, ପ୍ରଭୁ, ମୁଁ ମାଗୁଛି ଦଉନ, ସେମାନେ ଫେରଉଛନ୍ତି, ସେ 20 ଦେଇଦିଅନ୍ତୁ ପ୍ରଭୁ। ଭଗବାନ କହିଲେ, ନେଇଯା। ମଣିଷର ହେଇଗଲା 80। ତାପରେ ପେଚା ଥିଲା, କହିଲା, ମୋର କିଛି କାମ ନାହିଁ, ଖାଲି ଜୁଳୁଜୁଳିକି ଚାହିଁଥିବି, ମୋର କ'ଣ ହବ ପ୍ରଭୁ 40 ବର୍ଷ? 28 ବର୍ଷ ନେଇଯାଅ, ମୋର 12 ବର୍ଷ ଖଣ୍ଡେ ଥାଉ। 28 ବର୍ଷ ଯୋଉ ଦେଇଦେଲେ, ମଣିଷ କହିଲା, ପ୍ରଭୁ, ଏତିକି ଦେଇଦେଲ, ଆଉ ଜୀବନ ଯିବ ମାଗିବିନି, ମୁଁ ଖୁସି। ଆପଣମାନଙ୍କର ଜାତକରେ ଦେଖିବେ, ଆପଣଙ୍କର ଆୟୁ ଲେଖା ହେଇଥିବ 108 ବର୍ଷ। ଦେଖିବେ ଥରେ ପରୀକ୍ଷା କରିକି ଯାଇକି, ସେଇଟା ହେଲା ଫାଇନାଲ। ମଣିଷ ଖୁସି ହେଇଗଲା, ଏଗ୍ରିମେଣ୍ଟ ଦସ୍ତଖତ କରିକି ଭଗବାନ ଯେତେବେଳେ ତାଙ୍କ ଆଲମାରିରେ ରଖିଦେଲେ, ମଣିଷ ଗୀତ ଗାଇକି ପଳେଇ ଆସୁଛି, ହଲାରି ଖୁସିରେ। ଭଗବାନ କହିଲେ, ଏଇ ଶୁଣବେ, ଚପ୍ ରୁହ ବେ। ମଣିଷ ପାଇଛୁ ଜନ୍ମ କେତେ? 40 ବର୍ଷ। ମଣିଷ ଭଳିଆ ବଞ୍ଚିବୁ, ପ୍ରେମ କର, ବା ଖୁସି, ବୁଲା ବୁଲି ଗେଲ ଯା। 40 ଶୋଇଲା, ବଳଦ ପାଖରୁ ଆଣିଛୁ 20, ଖଟିବୁରେ ବଳଦ ଖଟିଣି। ଛୁଆ ପୁଆ ମଣିଷ କରି ଯେତେବେଳେ ବଡ଼ ହେଇଯିବୁ, ତାପରେ 60 ହେଇଗଲା, କୁକୁର ପାଖରୁ ଆଣିଛୁ, ସେତେବେଳକୁ ନାତି ମାର୍କେଟକୁ ପଳେଇ ଆସିବେଣି, ଭୁକିବୁ, ବେ ଛୁଆ ବେ, ସେ ଗାଈ ପଶିବ ବେ। ସେ ଛୁଆ କହିବ, ବୁଢା ଚପ୍। ଶଳା ଗୋଟେ ଟୁର୍ଣ୍ଣାମେଣ୍ଟକୁ ଯାଉଛି ସଜ କରି କୁକୁର ବାଡ଼ିବ, ମରି ଯାଉନୁ ବୁଢା, ଏ, କୁକୁର। ଲାଷ୍ଟକୁ ଆଉ 28 ବର୍ଷ ଆଣିଛନ୍ତି ପେଚା ପାଖରୁ, 80 ହେଇଗଲା। ତାପରେ ପେଣ୍ଡାର ତିନି ମୁଣ୍ଡିଆ ହେଇକି ବସିକି ଚାହିଁବ, ଖାଲି ସିସିଟିଭି, କିଛି କରିପାରିବନି। ତେଣୁ ସେଇ ଜୀବନ ଯେତିକି ଦିନ ବଞ୍ଚିଛେ ପାଇଛେ, ଯେତେବେଳେ ଏମିତି ଗୋଟେ ଗୋଟେ ମନୋରଞ୍ଜନ କାର୍ଯ୍ୟକ୍ରମ ହଉଛି, ନାଚରେ ମୋ ଭାଇ ରାଣ ପରା ଏମିତି ନାଚିବ। କାଲି ଗୋଟେ ଆଗରୁ ଯଦି କହିବ ଆସି କିଏ ମାଉସୀର ବିଷ୍ଣୁ ଉଠିଲାଣି, ମା କହିବେ ଯେ ନା, ସେ ନାଚିଛି ବହୁତ, ସେ କହିଛି ଗୋଟେ ଦେଢ଼ଟା ଆଗରୁ ଡାକିବୁନି। ତାହେଲେ ଜାଣିବ ତୁଳସୀ ଚଉରାର ସାର୍ବଜନୀନ ଦୁର୍ଗା ପୂଜାର କାର୍ଯ୍ୟକ୍ରମ ଉତ୍ସାହର ସହିତ ପାଳିତ ହେଲା। ରେଡି ତ? ଗୋଟେ ମୟୂରଭଞ୍ଜିଆ ଗୀତ ଫାଷ୍ଟ ଟୋକାମାନଙ୍କ ଉଦ୍ଦେଶ୍ୟରେ ମୁଁ ମ୍ୟୁଜିକ। କୁଞ୍ଚୁ କୁଞ୍ଚିଆ ବାଳ ବାଳ ବାଳ। ଭଲ ଲାଗିଲା ତ? ଆଉ ଗାଇବା ଆଜ୍ଞା? ହଉ ରାଇତା। ହଁ, ଏବେ ଖଟା ଆଇଟମ ଲାଗିବ। ଆଉ ଆମେ ଯେତେବେଳେ କୋଉଠି ଭୋଜି ଭାତ ଖାଇବା ନେଇ ଯାଉ, ଫାଷ୍ଟ ଆସିବ ଭାତ, ତାପରେ ଡାଲମା, ତାପରେ ପୋଟଳ କୁରୁମା, ତାପରେ ଏଇ ଯୋଉ ଓଉ ରାଇତା, ତାପରେ ମିଠା ପାମ୍ପଡ଼, ଲାଷ୍ଟକୁ ସେ ଯୋଉ ପାଣି ପାଇସ୍ ପାଇସ୍। ହଁ, ତ ବର୍ତ୍ତମାନ ଖଟା ଆଇଟମଟି ଲଗେଇଦେବା। ଅତି ଆକର୍ଷଣୀୟ ସଙ୍ଗୀତଟେ। ଓହୋ, ଯୁବପିଢ଼ି ପୁରା ଗଦଗଦ ହେଇଯାନ୍ତି ଆକୁ ଶୁଣିକି। ଏବେ ଇନଷ୍ଟାଗ୍ରାମରେ ଟ୍ରେଣ୍ଡିଂ ଚାଲିଛି, ଦେଖିବେ। ଓଉ ରାଇତା ଲୋ ଓଉ ରାଇତା ଗୀତଟିରେ। ଆରେ ମୋ କହିବ କଥା, ମୁଁ ଇଣ୍ଟ୍ରୋଡକ୍ସନ ଶୁଣି ସେ ପୁରା ତାତିକି ଅଛନ୍ତି। ଆରେ ଝିଅ ଫିଅ ଗୁଡ଼ା ଆସିନାହାନ୍ତି, ମୁଁ କାହାକୁ କହିବି ତୋର ଯୋଉ ଆସନ୍ତୁ କିଏ ଝିଅ ଟିକେ ଆସ, ସୁନ୍ଦର ଝିଅ ଦି ଜଣ ଖଣ୍ଡେ ଆସିଲେ। ଆମର ଓଉ ରାଇତାଟା କାହାକୁ କହିବି? ସବଜେକ୍ଟ ବୁଝ, ଆସ ମ୍ୟୁଜିକ। ଦେଖିଲେ ଶୃଙ୍ଖଳା। ତେବେ ବର୍ତ୍ତମାନ ସବଜେକ୍ଟ ଉପରକୁ ଆସୁଛି। ସବଜେକ୍ଟ ହେଉଛି ବର୍ତ୍ତମାନ ତେଲ ପାଣି ଆଡ଼ିକି ଯିବା। ନା ନା ନା, ଠିକ ଠିକ। ତେବେ ଯିବା ପୂର୍ବରୁ ମୁଁ କହିଦେଉଛି, ମୁଁ ସେ ଗୀତଟି ଯୋଉ ଗାଇବି, ନିଶା ନିଶା ରାତି ପେଗ ବଢେଇ ଦେ, ସେ ଗୀତଟି ମଦ ଉପରେ ତିଆରି। ଗୋଟେ 41 ବର୍ଷର ଅନୁଷ୍ଠାନ ଗିରିଶ ବାବୁ ହେରିକା ଯୋଉ ମାଗି ପାତି କରିଛନ୍ତି, ମୁଁ ବର୍ତ୍ତମାନ ଷ୍ଟେଜ ଉପରେ ଆସି କହିବି, ଆଜ୍ଞା, ହ୍ୱିସ୍କିରେ ରିସ୍କି ଅଛି, ରମରେ ଦମ। ହଁ, ଠିକ, ସେଟା ରିଲିଜ ହେଇନି। ତେବେ ମୁଁ ଯଦି କିନା କହିବି ହ୍ୱିସ୍କି ଭଲ, ରମ ଖରାପ, ମତେ ଏଇ ତଳକୁ ଡାକି ନେଇ ଗିରିଶ ବାବୁ କହିବେ, ପପୁ, ତମକୁ ଏଇଥିପାଇଁ ଡାକିଥିଲେ, ଆମ ପିଲା ଗୋଟେ ଭଲ ପାଆନ୍ତି ବୋଲି ତମକୁ ଆମେ ଡାକିଥିଲେ, ତମେ ଆସିକି କହିଲେ ଏଠି ହ୍ୱିସ୍କି ଭଲ, ରମ ଖରାପ, ଏମିତି କହୁଛ। ଆମ ଯୋଉ ପିଲା ଗୁଡ଼ା ଲେମ୍ବୁ ପାଣି ପିଉଥିଲେ କାଲି ବାକାଡ଼ି ଲେମନ ପିଇବେ, ଠିକ ନା ନାଇଁ? ତେଣୁ ମୁଁ ଆଗତୁରା କହିଦଉଛି ଭାଇ, ମଦ ଏକ ଖରାପ ଜିନିଷ। ମଦର ଫୁଲଫର୍ମ ମରେ ମରିବ, ଦରେ ଦରିଦ୍ର ହବ। ଗୋଟେ ଇଣ୍ଟରେଷ୍ଟିଂ ପରୀକ୍ଷାରେ ପଡ଼ିବ, ମନେ ରଖିଥାନ୍ତୁ। ଆପଣଙ୍କର ଯିଏ ପାଖାପାଖି ମଦ ଦୋକାନ ଥିବେ, ଯାଇକି ଦେଖିବେ, ସେ ଦୋକାନୀ ମଦ ପିଉନଥିବ, ଗ୍ୟାରେଣ୍ଟେଡ। ତା ଅମାର ବଢି ବଢି ଚାଲିଛି, ଆପଣଙ୍କ ଚୁଲିରେ ଆସିକି ବିଲେଇ ଶୋଇବା ପରିସ୍ଥିତି। ବୁଝିପାରିଲେ ନା ନାଇଁ? ମଦ ଏକ ଖରାପ ଜିନିଷ। ଯଦି ଆପଣ, ଆମେ ତ ପ୍ରାୟ କେହି ପିଅନ୍ତିନି ଆମ ଘରେ ଏପଟେ, ଯିଏ ବି ପିଉଥିବ ତାକୁ ଥରେ ଯାଇ ଚୁପିକି ଡାକିକି ପଚାରିବେ, ବାବାରେ, ତୁ ମଦ ପିଇବା ଦ୍ୱାରା ତୋର କଣ ଲାଭ ହୁଏ? ସେ ଯଦି 5 10 ଛାଡ଼ିଦିଅ, ଗୋଟେ ବି ଲାଭ କହିଦେଲା ଯେ ମଦ ପିଇବା ଦ୍ୱାରା ମୋର ଏଇ ଲାଭ ହୁଏ, ତା ପାଦ ଧୂଳି ଟିକେ ଆଣି କୂଅରେ ପକେଇଦେବେ, ଆଉ ଟିକେ ଚାଳରେ ମାରିଦେବେ। କାରଣ ସେଗୁଡ଼ା ଅତି ବେହିଆ।
ମଦ ପିଇଲା ମାନେ ମଣିଷର ଗୋଟେ ଇଜ୍ଜତ ନଷ୍ଟ ହୁଏ, ହୁଏ ଏବଂ ହୁଏ। ଗୋଟେ ଉଦାହରଣ ଦେଇ କହୁଛି, ଆଜି 25-30 ବର୍ଷ ପରେ ମୁଁ ଯେତେବେଳେ ଆମ ମୟୂରଭଞ୍ଜରେ ତ ଆମର ତ ମଦ ନାହିଁ, ତ ମୁଁ ମୋ ଘର କପ୍ତିପଦା, ଆମର ସେପଟେ ବିଚିତ୍ର ବିଚିତ୍ର ମଦୁଆ ମୁଁ ସବୁ ଦେଖିଛି। ରାତି 9:30 ଖଣ୍ଡେ ହବ, ଗୋଟେ ମଦୁଆ ପିଇଛି, ଆଙ୍ଗୁଳି ଗଳେଇକି ମାପିଛି କଳ କଳ ହଉଛି କି ନାହିଁ, ମାନେ ସେଇ ମାପ ପିଇକି ରାତି 9:30 ବେଳେ ଘରକୁ ରିଟର୍ନ। ରାସ୍ତାରେ ଗାଡ଼ି ଗଡ଼ି ଗଡ଼ି ଯା, ଚାଲିଯା। ଡ୍ରାଇଭର ତୁ ଚଲଉ, ତୋ ମନରେ ଘଟଗାଁ ପଳେଇବୁ, କାକଟପୁର ପଳେଇବୁ, ବାରିପଦା ପଳେଇବୁ, ମୁଁ କିଏ ବେ? ମୁଁ କାହିଁ କହିବି ତୁ ଯା ବୋଲି? ବେ ଡ୍ରାଇଭର ତୁ ଯା। ହଁ, ଏଇ ଯୋଉ ପଳା କହିଦେଲା, ତା ପାଦରୁ ଚପଲଟା ପଳେଇଲା। ମାନେ ଏଇଠି ଯିଏ ଚାहे ଚପଲ ସେଠି, ମଦଟା ପିଇ ଦେଇଛି, ଇଗୋ ବହୁତ। କହିଲା, ବେ ଚପଲ ତୁ କଣ ବାହାରିଗଲୁ? ତାମାନେ ତୁ ଭାବିଛୁ ମୁଁ ଯାଇକି ତୋତେ ପିନ୍ଧେଇବି? ଚାନ୍ସ ନାହିଁ। ତୁ ବାଟା କମ୍ପାନୀ ଛୁଆ, ମୁଁ ମୋ ବାପର ଛୁଆ। ଶୁଣ ଚପଲ, ଏଇଟା ମୋ ପାଦ, ଆସିକି ବସ୍। ରାତି 9:40ରେ କହିଲା, ସକାଳ 7:20 ଯାଇ ଠିଆ ହେଇଛି। ଚପଲ କାଳେ ଆସିକି ତା ପାଦରେ ପଶିବ। ଲୋକ ଯେତେବେଳେ ଝାଡ଼ା ଚପଟ ଉଠିଲେ ବୁଝିଗଲା ଶଳା ମଦର କମାଲ, ପଳେଇଲା। ଇଏ ଗୋଟେ ମଦୁଆ। ଆଉ ଗୋଟେ ଟିକେ ସିନିୟର ଲୋକ, ଆପଣ ଜାଣିପାରିବେ, 30-40 ବର୍ଷ ତଳେ ପୁଅ ପିଲାଙ୍କର ପ୍ୟାଣ୍ଟରେ ଏଇ ଜାଗାରେ ଚେନ୍ ନଥିଲା, ବଟମ ଲାଗୁଥିଲା, ଜାଣିଛନ୍ତି ତ? ବଟମ ଲଗା ପ୍ୟାଣ୍ଟ। ସେ ସମୟରେ ଗୋଟେ ମଦୁଆ ଆମ ଏରିଆର, ଇଏ ତ କହିଲେ ଆଙ୍ଗୁଳି ଗଳେଇକି କଳ କଳ, ତାର ତାଳୁକୁ ଉଠି ଯାଇଛି ମଦ। ରାତିରେ ଫେରୁଛି ଯେମିତି ହାଇୱେଟା ତା ବାପା ରାସ୍ତା, ଏଇଠି କାଖ ପିଟି ହେଇଗଲା ଢବାକ। ଯୋଉଠି କୁଟି ହେବେ ଦିଗ ବଦଳିବ, ଯୋଉଥିପାଇଁ 16 ଚକିଆ ଚଢିଯାଏ ଏଗୁଡାକ ଉପରେ। ଏଇମିତି ଯେ ରାତିରେ ଆସୁଛି, ପ୍ରାୟ ରାତି 11:30 ଖଣ୍ଡେ ହବ, ପେଟେ ପିଇଛି, ରାସ୍ତାରେ ଯାଉ ଗୋଟେ ଜାଗା ତାକୁ ପରିସ୍ରା ଲାଗିଲା। ଭାଇ ରାଣ ପକେଇ କହିବ, ଯୋଉଟା ମଦ ବିୟର ପିଅନ୍ତି ତାଙ୍କୁ ଘନ ଘନ ପରିସ୍ରା ଲାଗେ, ହଁ ନା ନା? ଯେତିକି ହଁ ମାରିଲେ ପିଉଛନ୍ତି କନଫର୍ମ। ତ ୟାକୁ ଗୋଟେ ଜାଗାରେ ପରିସ୍ରା ଲାଗି ଗଲା, ମୁତି ଦବ ଆଉ ବଟମ ନଗା ପ୍ୟାଣ୍ଟ ଖୋଲିଲା ଆଉ 16 ମିନିଟ୍ ଖଣ୍ଡେ ପରିଶ୍ରମ, 1.5 ମିନିଟ୍ ଖଣ୍ଡେ ମୁତିଛି। ନିଶା ତ ପ୍ରବଳ। ଆଉ ଲାଷ୍ଟକୁ ଯେତେବେଳେ ବଟମ ଦେଇଛି, ନିଶା ଏତେ ଶଳା ଜାଣିପାରୁନାହିଁ, ସାର୍ଟ ବଟମ ଟିକେ ପ୍ୟାଣ୍ଟରେ ଦେଇଦେଇଛି। ତାପରେ ଯେତେବେଳେ ଠିଆ ହେଇଛି, ଏଇଟା ଟାଣି ଦଉଛି, ସିଏ ଏଠିକା ପ୍ରୋବ୍ଲେମ ଭାବିଲାନି, ସିଏ ଭାବିଲା ଅଣ୍ଟା ନାଗିଗଲା। ମଦଟା ତ ଜୋର। ଆଉ ହଠାତ୍
ଆରେ ଆରେ, ଇଏ କଣ? ଓ ହୁଁ, ଆରେ 1 2 ଲାଷ୍ଟ।
1:10, 11:40ରୁ 1:10 ଏମିତି ହଉଛି। ଆଉ ଗୋଟେ ତାଠାରୁ ବେଶୀ ପିଇଥିଲା, ତା ଗାଲରେ ବାଲି ନାଗିଛି, ସେ ସିଆଡୁ ଆସୁଥିଲା। "ହେଇ! କଣ ପଇସା ପତ୍ର ପଡିଲା ନା କଣ ବେ, ନଇକି ଖୋଜୁଛୁ? ଇଏ ନାରେ ଭାଇ, ଅଣ୍ଟା ନାଗିଗଲା, ଏ ଦେଖିଲୁ କଣ ହେଇଛି। ସିଏ ଆରଟା ମଦୁଆ, ମୁଁ କଣ ଦେଖିବି, ମୁଁ କଣ ଡାକ୍ତର? ମୁଁ ପରା ଆଉ ଗୋଟେ ମଦୁଆ। ଶୁଣ, ମୁଁ ପାରିବିନି, ହା ଯୋଉ ନୀଳ ଲାଇଟ୍ ଦେଖାଉ, ସୁଭାଷ ବେହେରା ପଳା ଡାକ୍ତର। 1:40ରେ ଇଏ ଏମିତି ଗଲା, ଯାଇ ଡାକ୍ତର ଘରେ ଟିଙ୍ଗ ଡଙ୍ଗ, ଡାକ୍ତର କଣ ହେଇଛି?
ସାର୍ ଦେଖିଲେ ନାଗିଗଲା।
ଅଣ୍ଟା ନା? ହଁ। କଣ ଗୋଟେ ଓଜନିଆ ଜିନିଷ ଟେକା ଟେକି କରୁଥିଲ କି? ଚାଉଳ ଫାଉଳ ଧାନ? ନା। ପରିଶ୍ରମ କାମ? ନା।
ପରିଶ୍ରମ ନୁହଁ, ପରିସ୍ରା। ପରିସ୍ରା କଣ ଏକ ପରିଶ୍ରମ କାମ?
କଣ ମୁତିଲୁ ତ ଅଣ୍ଟା କେମିତି ଲାଗିବ? ଆଶ୍ଚର୍ଯ୍ୟ କଥା।
ତମେ ଶୁଣିକି ଆଶ୍ଚର୍ଯ୍ୟ, ମୁଁ ସାର୍ ଦେଢ଼ ଘଣ୍ଟା ଉପରେ ହେଲାଣି ଆଶ୍ଚର୍ଯ୍ୟ।
ଡାକ୍ତର କହିଲେ, ଶୁଣୁ, ମଦ ପିଇକି ତୋର ଆଉ ଅବସ୍ଥା ନାହିଁ, ପ୍ୟାଣ୍ଟ ସାର୍ଟ ଖୋଲିକି ଏଇଠି ଶୋ। କଣ? ମୁଁ ପ୍ୟାଣ୍ଟ ସାର୍ଟ ଖୋଲ।
ଡାକ୍ତର ବାବୁ ଯାହା କହିବ, ଅସୁବିଧାରେ ପଡ଼ିଛି ଭାଲୁ। ସାର୍ କହିଲେ ବଟମ ମୁଁ ଖୋଲି
ଏତିକି ଖସେଇଛି, ସାର୍ ବୁଝିଗଲେ ବୁତାମ ଭୁଲ ଦେଇଛି। ଆଉ ସାର୍ କହିଲେ, ଏବେ ପିନ୍ଧିଦେ।
ଦେଖିଦେଲ, ଓକେ, ଆଣ୍ଠୁ ଯାଏଁ ଯାଇଛି ମାନେ ଦେଖିଦେଇଛି, ଓକେ ଠିକ ଅଛି। ଆରେ ଦାଦା, ସାର୍ କହିଲେ ମୁଁ ପିନ୍ଧିଲି।
ଶଳା ଯୋଉ ପିନ୍ଧିଲା ଠିକ ପିନ୍ଧିଛି, ପ୍ୟାଣ୍ଟ ବଟମ ଦେଇଛି ପ୍ୟାଣ୍ଟରେ, ସାର୍ଟ ଦେଇଛି ସାର୍ଟରେ, କିନ୍ତୁ ଦେଢ଼ ଘଣ୍ଟା ହେଲାଣି ଯୋଉ ବାଙ୍କିକି ଥିଲା ସେଇମିତି ଅଛି। ଡାକ୍ତର କହିଲେ, ଏବେ ସିଧା ହେଇଯିବ ଦେଖ।
ନା ହବନି ବେ, ହେଇ ନା ମେଡିସିନ ଦେଇନ, ଇଞ୍ଜେକ୍ସନ ଫିଞ୍ଜେକ୍ସନ ନାହିଁ ତମର?
ମୁଁ ପରା କହୁଛି।
ତମେ କଣ ଗୁଣିଆ? ତମେ ଗୁଣିଆ କହିବ, ଡାକ୍ତର ବାଡ଼ି।
ଚୁପ୍ ଠିଆ।
ସାର୍ ଦେଖ, ତମେ କହିଲ ପ୍ୟାଣ୍ଟ ଖୋଲିଦେଲି, କହିଲ ପିନ୍ଧିଦେଲି, ଏବେ ହବ ନାହିଁ, କିନ୍ତୁ ଦେଖ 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 ସାର୍ ଦେଖ, ଏଇ ଦେଖ ଅଣ୍ଟା, ଏ ଆରେ ହେଇଗଲା ହବ। ସାର୍, ଫାର୍ଷ୍ଟ ଟାଇମ୍ ସାର୍ ଗୋଟେ ଡାକ୍ତର। ନମସ୍କାର ସାର୍, ବିନା ମେଡିସିନ ପେସେଣ୍ଟ ଭଲ।
ଇଏ ହଉଛନ୍ତି ମଦୁଆ। ମଦ ପିଇବା ଭଲ ନୁହଁ ଆଜ୍ଞା, ଭାରି ଖରାପ। ମୋ ସାଙ୍ଗ ଗୋଟେ ପରଦିନ ଦେଖା ହେଲା, ମୁଁ କୁଆଡ଼େ? କହିଲା ସୁଇସାଇଡ୍ କରିବା ନେଇ ଯାଉଛି। ମୁଁ କହିଲି କାହିଁକି? ବାହାରେ ସାଙ୍ଗମାନେ କହିବେ ଭାଉଜ ରାଣ ପିଇ।
ଘରେ ସ୍ତ୍ରୀ କହିବ, ମୋ ରାଣ ପିଅନି। ତ କାହା କଥା ମାନିବ? ତ ସାଙ୍ଗ 12ଟା ସାଙ୍ଗ ରାଣ ପକଉଛନ୍ତି, ଗୋଟେ ସ୍ତ୍ରୀ ସାଙ୍ଗ କଥା ମାନିବାକୁ ବାଧ୍ୟ। ପିଇ ଦେଇକି ଯଦି ପଳେଇ ଆସିବୁ, କ୍ରାଇମ ବ୍ରାଞ୍ଚ କୁକୁର କମ ଜାଣିବ ଶଳା ମୋ ସ୍ତ୍ରୀ ନାକ ଏମିତି। ଘରେ ପିଇ ଦେଇକି ପଳେଇ ତ ଗଲା। ସବୁଦିନ କେଚେ କେଚେ। ପରଦିନ ଟୋଟାଲି କହିଲା ପଦାରେ ଶୁଅ। ଟୋଟାଲ ରାତି ଯାକ ମଶା ବାଡ଼ଉଛନ୍ତି ପିଣ୍ଡାରେ। ସକାଳୁ ତା ପରିସ୍ରା ଉଠିଥିଲା 3:30 ବେଳେ ମତେ ଖୋଲିଲା। ମୁଁ କହିଲି ନା, ମରିଯିବି। ତ କହିଲା ମତେ ଶଳା ଗୋଟେ ମୋ ସାଙ୍ଗ, ମୁଁ ଭଲରେ ଥିଲି, ବେଶୀ ପୀଡ଼ା କରିଦେଲା ଶଳା ମୋ ସାଙ୍ଗ ଗୋଟେ। ମୁଁ କହିଲି କ'ଣ କଲା କି? ତାହେଲେ ମୁଁ ଏମିତି ଦୁଃଖ କହିଲି, ସବୁଦିନ ସ୍ତ୍ରୀ ରାଗୁଛି। କହିଲା ଗୋଟେ ବୁଦ୍ଧି କର, ସ୍ତ୍ରୀ ଜମାରୁ ଜାଣିପାରିବନି। ମୁଁ କହିଲି କ'ଣ? କହିଲା ତୁ ମଦଟା ଯଦି ପିଇବା କଥା ପିଇ ଦବୁ, ଗୋଟେ ପୁଦିନ ହାରା ଚୋବେଇ ଦବୁ, ଆଉ ଗୋଟେ କ୍ଲୋରୋମିଣ୍ଟ ଚୁଚୁମି ଚୁଚୁମି ପଳେଇବୁ। କିଛି ସ୍ତ୍ରୀ କ୍ରାଇମ ବ୍ରାଞ୍ଚ କୁକୁର ଜାଣିପାରେ ତ ଶାଶୁ ଜାଣିପାରିବନି, ସ୍ତ୍ରୀ କ'ଣ ବେ? ବେ ମୁଁ ତ ଡେଲି ପିଇକି ଯାଉଛି। କହିଲା ଶଳା ତାରି କଥା ମାନିଲି, ତିନିଟା ପୁଦିନ ହେରା ଚୁବେଇ ଦେଲି। କହିଲା ଦିଟା ଫଟେଇକି ଫେୟାର ଲଭଲି ଭଳିଆ ମୁହଁରେ ମାରିଲି, ଗୋଟେ କ୍ଲୋରୋମିଣ୍ଟ ଚୁଚୁମି ଚୁଚୁମି ରାତି 11:15 ଘରେ ଟିଙ୍ଗ ଡଙ୍ଗ, ସ୍ତ୍ରୀ କବାଟ ଖୋଲିଲା, ମଦ ପିଇକି ଆଇଛ? କହିଲା ଫାର୍ଷ୍ଟ ଟାଇମ୍ ଶଳା ଏତେ ଶୀଘ୍ର ଜାଣିଲା। ମତେ ମୋ ସେ ସାଙ୍ଗ ମୁହଁ ଦେଖାହେଲା, କୋଉ ହାରାମଜାଦା ଶଳା କି ବୁଦ୍ଧି ମତେ ଦେଲା। ମୁଁ ସ୍ତ୍ରୀ କହିଲି, ମୁଁ ତ ସିଏ ମୁଁ ତ ଜାଣିଛି ବହୁତ କଥା କରିକି ଯାଇଛି। କହିଲା ମୁଁ ସ୍ତ୍ରୀକି କହିଲି ତ ରାଣ କାଲି ପାଖରୁ ପିଇବିନି, କେମିତି ଜାଣିଲୁ କହ ଏତେ ଶୀଘ୍ର? ସେ କହିଲା କୋଉଦିନ ତ କ୍ଲୋରୋମିଣ୍ଟ ଖାଉନି, ଆଜି କାହିଁ ଖାଇଛ? ଇଏ କହିଲା ଆଚ୍ଛା। କହିଲା ତା ପରଦିନ ମୁଁ କହିଲି ନା, ସ୍ତ୍ରୀ ବସିଥିବ, ମୋର କିଛି ପଚାରିବାର ନାହିଁ, ସିଧା ଯିବି ବାଥରୁମରେ ଏକ ଦୁଇ କାର୍ଯ୍ୟକ୍ରମ ସାରିବି, ଲୁଗାପଟା ବଦଳେଇକି ଶୋଇପଡ଼ିବି, ସ୍ତ୍ରୀ ସାଙ୍ଗେ ସିନା କଥା ହେଲେ ଜାଣିବ। କହିଲା ତା ପରଦିନ ପେଟେ ପିଇଲି, ମଦ ତ ଛାଡ଼ି ହବ ନାହିଁ। ମୁଁ କହିଲି କାହିଁ ଛାଡ଼ି ହବ ନାହିଁ? କହିଲା ବାପା ମା ବହୁତ ରିକ୍ୱେଷ୍ଟ କରିଥିଲେ, ମୁଁ ଛାଡ଼ି ନଥିଲି, ଏବେ ସ୍ତ୍ରୀ କଥା ଛାଡ଼ିଦେଲେ ବାପା ମା କହିବେ ମାଇପ ବୁଧିଆ। ମୁଁ କହିଲି ଆଚ୍ଛା, ଠିକ କନସେପ୍ଟ। କହିଲା ତା ପରଦିନ କହିଲା ପେଟେ ପିଇଲି, ଗଲି, ମୁଁ ଦେଖିଲି ସେ ରୋଷେଇ ଘର ଭିତରେ କ'ଣ ଗୋଟେ କରୁଥିଲା। ହୁ କେୟାର, ମଦଟା ପିଇଦେଲା ପରେ ତ ସ୍ତ୍ରୀ ଶାଳୀ ଭଳିଆ ଲାଗିବ। କହିଲା ମୁଁ ଯାଇକି ବାଥରୁମ ଖୋଲିକି ଜଷ୍ଟ ପରିସ୍ରା କରୁଛି, 1ରୁ 4 ଭିତରେ ଯେତିକି ମୂର୍ତ୍ତି ହବ ସେତିକି, ରୋଷେଇ ଘରୁ କହିଲା ମଦ ପିଇକି ଆଇଛ। କହିଲା ସବୁ ବନ୍ଦ ହେଇଗଲା। ମୁଁ କହିଲି ତତେ ୱାଇଫାଇରେ ରାଣ ପକଉଛି କହ, ତୁ ଏତେ ଦୂରରୁ କେମିତି ଜାଣିଲୁ ମୁଁ ମଦ ପିଇଛି ବୋଲି? କାଲି ପାଖରୁ ପିଇବିନି। ସ୍ତ୍ରୀ ରୋଷେଇ ଘର ଭିତରୁ କହିଲା ତମେ ଯୋଉ ମୁତୁଛ ସେଟା ବାଥରୁମ ନୁହେଁ, ଫ୍ରିଜ ଖୋଲିକି ମୁତୁଛ। ଏ କହିଲା ସବୁ ଠିକ। ଆଜି ପିଉଣି ପିଇଦେଲା, ପିଇଲା ପରେ ତ ବାଟ କରିବେ ନୂଆ ନୂଆ ଗପ। ତ କହିଲା ଆଜି ଯାଇକି ଦାମିକିଆ କଥାବାର୍ତ୍ତା କରିବି, ଆଉ ପୁରା ଏଇ ଲେବୁଲର କଥାବାର୍ତ୍ତା କରିବି, ସ୍ତ୍ରୀ କହିବ ନା ମଦ ପିଇଲା ପରେ ବି ସ୍ୱାମୀର ମୁଣ୍ଡ କାମ କରୁଛି। କହିଲା ମୁଁ ଗଲା ପରିବା କାଟୁଥିଲା। ମୁଁ କହିଲି ହୁ କେୟାର୍ସ। ସେଇଠି ଗଲି, ବେଡରୁମ୍ ଭିତରେ ଲୁଙ୍ଗିଟା କଣ ଲୁଗାପଟା ଯାହା ଥିଲା କଣ ବଦଳେଇଲି, ବଦଳିକି ଆସି ସ୍ତ୍ରୀ ପାଖରେ ଠିଆ ହେଇକି ମୁଁ ଏମିତି କଣ କହୁଛୁ ମତେ ମଦୁଆ? Do you know what is the meaning of ମଦୁଆ? ଭାରତ ଯେତେବେଳେ କୋଭିଡରେ ବିପର୍ଯ୍ୟସ୍ତ, ପୃଥିବୀର ଭାରଦଣ୍ଡ ଯେମିତି ମେରୁଦଣ୍ଡ ବାଙ୍କି ଯାଇଥିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ଦାଢି କାଟିବା ନେଇ ପଇସା ପାଇଲେନି, ଦାଢି ଏତିକି। ସେ ପରିସ୍ଥିତିରେ ହାହାକାର କରୁଛି ସବୁଆଡେ। ସେଇ ସମୟରେ କିଏ ଜଣେ ଯାଇକି ମୋଦିଙ୍କୁ କହିଲା, ପ୍ରଧାନମନ୍ତ୍ରୀ ମାନ୍ୟବର ଗୋଟେ ଦିନ ମଦ ଦୋକାନ ଖୋଲନ୍ତୁ। ମୋଦି କହିଲେ ନା ନା ଭାଇ, ଦେଶ ପରିସ୍ଥିତି ଦେଖ। ମୋଦି କହିଲେ କାଠ ହେଇକି କହିଲେ ଗୋଟେ ଦିନ ଖୋଲ। ଆପଣ ବିଶ୍ୱାସ କରିବେ ନାହିଁ, ସେ ତା ସ୍ତ୍ରୀ କହିଲା ତୁ ବିଶ୍ୱାସ କରିବୁ ନାହିଁ, ସେଇଦିନ ମଦ ବିକ୍ରି ହେଲା 390 କୋଟି ଟଙ୍କା, ପାକିସ୍ତାନର ଜିଡିପି ଠାରୁ ଅଧିକା। ଆମେ ମଦୁଆ ଜାଣିଛୁ ମରିଯିବୁ, ତା ବାଦେ ମଦ ପିଉଛୁ ଏ ଦେଶ ପାଇଁ, ଦେଶ ଆମର ଷ୍ଟ୍ରଙ୍ଗ ରହିବ। ତୁ ଜାଣିଛୁ ମୁଁ ଏକୁଟିଆ ଚାହିଁଲେ ଏ ଦେଶ ଚେଞ୍ଜ କରିଦେବି, ଦେଶ ବଦଳାଇ ଦେବି। ସେ ପର୍ଯ୍ୟନ୍ତ ସ୍ତ୍ରୀ କିଛି କହୁନଥିଲା। ଲାଷ୍ଟରେ କହିଲା ଦେଶ ଚେଞ୍ଜ କରିବ ପଛରେ, ଆଗେ ମୋ ସାୟାଟା ପିନ୍ଧ ଚେଞ୍ଜ କର। ଇଏ ହଉଛି ମଦ। ମଦ କେତେବେଳେ ବି କାହା ପାଇଁ ଲାଭଦାୟକ ନୁହଁ। ଆପଣମାନେ ସତ କଥା ଜ୍ଞାନୀ ଗୁଣୀ ଲୋକ ସିରିୟସଲି କହିବେ, ମଦ ରହିବା ଉଚିତ କି ନା? ଆସନ୍ତୁ ତାକୁ ଯେତିକି ଅଛି ପିଇକି ସାରିଦେବା। ମୋ ଆଉ ତମେ କିଣିଛ ଟି ମତେ ଦାନ୍ତଟା କଣ ଦେଖିଲ? ଶଳା 1500 1600 ଗୋଟେ ଗୋଟେ ବୋତଲ, ତାକୁ କଣ ଫିଙ୍ଗିବ ନା ପୋଖରୀରେ ଢାଳିବ? ତାକୁ ପିଇକି ସାରିଦିଅ, ପିଇକି ସାରିଦିଅ, ନହେଲେ ଯେତିକି ମଦୁଆ ଅଛି ତମେ ପିଇ ପିଇ ସରିଯାଅ, ଆଉ ପିଇବା ନାଇଁ କେହି ନଥିବେ। ସଇଲା। Music please. ନିଶା ନିଶା ରାତି। ତେବେ ୟା ପରେ ଯୋଉ ସମୟ ଆସିଲାଣି, ଏବେ ଟୋକାମାନେ ପୁରା ନାଚିବେ। ଏଇ ଗୀତ ଗୁଡ଼ା ନାଚ ନଚେଇ ପାରିଲା ନାହିଁ, ମତେ ଭାରି ଦୁଃଖ ଲାଗିଲା ଆପଣମାନଙ୍କୁ। ଏଇଥିପାଇଁ ଯେ ମୁଁ ସେ ତାଳରେ ପାରିଲି ନାହିଁ। କିନ୍ତୁ ଆଜି ଯୋଉ ଗ୍ରୁପ ଅଛନ୍ତି, ମତେ ଲାଗୁଛି ଏ ପାଦରୁ ଆପଣଙ୍କର ପାଣି ମରିଯିବ ଆଜି। ପାଦ ଏମିତି ଆଜି ନାଚିବେ ଆପଣ, କାରଣ ଚମତ୍କାର ଗ୍ରୁପ।
ବଢ଼ିଆ ସାଉଣ୍ଡ ଅଛି। କାର୍ଯ୍ୟକ୍ରମକୁ ସେମାନେ ସବୁ ଆଗେଇ ନେବେ। ତା ପୂର୍ବରୁ ପୁଣି ଥରେ କମିଟିର ସମସ୍ତ କର୍ମକର୍ତ୍ତା, ଗିରୀଶ ଭାଇ, ମ୍ୟାଡ଼ାମ ଏବଂ ଯେତିକି ବି ଆଜି ଝାଳ ନାଳ ହେଇକି କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆପଣଙ୍କର ଏ ତାଳି ତାଙ୍କୁ କୋଟିଏ ଟଙ୍କା ଦବ ନାହିଁ, କିନ୍ତୁ ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼େଇବା ଲାଗି ତାଙ୍କୁ ଗୋଟେ ବଳ ଦବ। କାର୍ଯ୍ୟକ୍ରମକୁ ଆଗେଇ ନେବା। ଏବେ ସବୁ ନାଚିବା ପାଇଁ ରେଡି ହେଇଯାଆନ୍ତୁ। ରେଡି ତ? ଜୟ ଜଗନ୍ନାଥ।
ଭାଇ, ଗୋଟେ ଜୋରଦାର ତାଳି ହଉ ପପୁ ପମ୍ପମ୍ ସାର୍ଙ୍କ ପାଇଁ। ନିଶା ନିଶା ରାତିରେ ଆପଣମାନଙ୍କୁ ଝୁମେଇଲେ। ଆକ୍ଚୁଆଲି ଶେଷରେ ତାଙ୍କର ଯେତିକି କଥା କହିଗଲେ, ଆପଣମାନେ ମଦ ପିଇଲା ପରେ ଶେଷରେ ଏତିକି କହିବେ, ମୁଁ ଗୋଟେ ଖାଲି ବୋତଲଟେ, ମତେ ଜଣେ ପିଇ ଦେଇଛି। ହଁ, ଶୁଣିଛନ୍ତି ଏ ଲାଇନ୍? ମୁଁ ଗୋଟେ ୟୁଟ୍ୟୁବରେ ମାରିବେ, ମୁଁ ଗୋଟେ ଖାଲି ବୋତଲଟେ, ମତେ ଜଣେ ପିଇ ଦେଇଛି, ଗୀତ ଶୁଣିବେ। ହଁ, ନିହାତି ବହୁତ ବହୁତ ଧନ୍ୟବାଦ। ପପୁ ପମ୍ପମ୍ ସାର୍ ଆସିଲେ, ଆପଣମାନଙ୍କୁ ଏତେ ସାରା ଏଣ୍ଟରଟେନମେଣ୍ଟ କଲେ। ଏଇଠୁ ଆହୁରି ନାଚିବା ନା କଣ? ଟିକେ ନୂଆ ଗୀତ ଆଡକୁ ଯିବା। ଟିକେ ରସିଆ ମାଗୁଛି ଗେଲ ହବ, ତାପରେ ଡୁଙ୍ଗୁଥିଲି ହବ, ତାପରେ ବାଲାମି ଚାଉଳ ପାଟେଣି କାଶି ହବ, ତୁ ଟିକେ ରାଜାଜୀ ହବ, ସବୁ ହବ। ଆପଣମାନେ ଏମିତି ଉପସ୍ଥିତ ଥିବେ ଏଠି ଆଉ ଆଜି ମନ ଭରି ନାଚିବା। କିନ୍ତୁ ଅନୁରୋଧ କରିବି, ଏଇ ଦୁଇଟା ଡାନ୍ସ ଗୀତ ପରେ କମିଟି ସାର୍ ମାନଙ୍କର ଦୁଇଟା ତିନିଟା ଗୀତ ଫରମାଇଶ ଅଛି, ସେ ଗୀତ ଆଡକୁ ଯିବା, ତାପରେ ପୁଣି ନାଦିକି ନାଚିବା। କିନ୍ତୁ ଏବେ ଟିକେ ରସିଆ ମାଗୁଛି ଗେଲ ଯିବା। ମୟୂରଭଞ୍ଜିଆ ଷ୍ଟାଇଲ ଟିକେ ହଁ କହିଦିଅନ୍ତୁ, ଯିବା। ହଁ, ଯିବା। ରାଜେଶ ଦାସକୁ ମଞ୍ଚକୁ ଇନଭାଇଟ୍ କରିବେ, ଅଞ୍ଜଳି ଦତ୍ତ ଆସିବେ, ପୁରା ଡାନ୍ସର୍ସ ରହିବେ, ମାଦଳ ବାଜିବ, ମୟୂରଭଞ୍ଜିଆ ନାଚିବ। ରେଡି, ଯିବା।